ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥାୟ ବିଦ୍ମହେ ପୁଣ୍ୟକ୍ଷେତ୍ରାୟ ଧୀମହି ତନ୍ନୋ ପୁରୁଷାୟ ନମଃ। ନୀଳାଞ୍ଚଳ।
ମା, ନାଁ କୁହ।
ରତ୍ନମାଳା ପାତ୍ର, ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 2। ଅନୁଭୂତି ଅଛି, ବଡ଼ ଅନୁଭୂତି ଅଛି ଯେ ମୋ ସ୍ୱାମୀଙ୍କର ହଠାତ୍ ଖାଇଲେ ପିଇଲେ ଶୋଇଲେ, 12ଟା ରାତିରେ ଶୋଇଲେ, 1 ସାଢ଼େ 1 ବେଳକୁ ତାଙ୍କର ଛାତି ପେନ୍ ହେଲା। ଯଦି ଛାତି ପେନ୍ ହେଲା, ଆମେ କ'ଣ କରିବୁ? ମା ପୁଅ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ କେୟାର ହସ୍ପିଟାଲ ନେଇଗଲୁ। କେୟାର ହସ୍ପିଟାଲ ନେଇକି ସେ ଦେଖିଲା ପରେ କହିଲେ ଯେ ୟାଙ୍କର ବ୍ଲକେଜ୍ ଅଛି, ଷ୍ଟେନ୍ ଲାଗି ବ୍ଲକେଜ୍ ଅଛି, ଅପରେସନ୍ ହେବ। ତାପରେ ଷ୍ଟେନ୍ ଲାଗିଲା, 2ଟା ଷ୍ଟେନ୍ ଲାଗିଲା। ପୁଣି ଘରକୁ ଧରିକି ଆସିଲୁ। ପୁଣି 2 ମାସ ପରେ ପୁଣି ଆଉ ଥରେ ପେନ୍ ହେଲା। କ'ଣ ଭୁଲ ଭାଲ ହେଲା କି? ପୁଣି ଆଉ ଥରେ ଗଲାବେଳକୁ ପୁଣି ଆଉ ଥରେ 2ଟା ବ୍ଲକେଜ୍, ପୁଣି 2ଟା ଲାଗିଲା, 4ଟା ଷ୍ଟେନ୍ ଲାଗିଛି ମୋ ବାବୁଙ୍କର। ତାପରେ ମୋର 2 ମାସ ତଳେ ପେଟ ଏମିତି ପେନ୍ ହେଲା, ଆଉ ସମ୍ଭାଳି ହେଲାନି। ତାପରେ ଡାକ୍ତରଖାନାକୁ ନା, ମୁଁ ତ ସବୁ ଏକାଦଶୀରେ ଆସେ, ମୁଁ ଜଗନ୍ନାଥଙ୍କ ଉପରେ ଭରସା କରିକି ମୁଁ ଆଉ ଡାକ୍ତର ପାଖକୁ ଗଲିନି। ତାପରେ ରୋଗ ତ ହେଇଛି, ଡର ଲାଗୁଛି। ତାପରେ ଡାକ୍ତର ପାଖକୁ ଗଲି। ଡାକ୍ତର କହିଲେ, ତମେ ଇଣ୍ଡୋସ୍କୋପି କରିଦିଅ, ତମର ପେଟରେ ଅଲସର ଅଛି କି କ୍ୟାନ୍ସର ହେଇଛି କି କ'ଣ ଅଛି, ଆଗେ ଇଣ୍ଡୋସ୍କୋପି କରିଦିଅ। ମୁଁ ତାପରେ ତାଙ୍କ କଥା ଅନୁଯାୟୀ ଇଣ୍ଡୋସ୍କୋପି କଲି। ଯେତେବେଳେ ଇଣ୍ଡୋସ୍କୋପି କରିବାକୁ ଯାଇଛି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ କାଳିଆ ଠାକୁର, ମୋତେ ମୋର କିଛି ରୋଗ ନ ବାହାରୁ, ମୁଁ ତୁମ ପାଖକୁ ସବୁ ଏକାଦଶୀ କରିକି ଯାଉଛି, ତା ସତ୍ତ୍ୱେ ମୋର ବାବୁଙ୍କର ଏମିତି ହେଲା, ମୋର ଏମିତି ହେଲା, ଆମେ ରୋଗାଗ୍ରସ୍ତ ହେଇ ଦୁଇ ଜଣ ଯାକ ରହିବୁ, ଏମିତି କହିକି ଡାକୁଥାଏ। ତାପରେ ଇଣ୍ଡୋସ୍କୋପି ହେଲା। ସାଙ୍ଗେ ସାଙ୍ଗେ ଯେତେବେଳେ ରିପୋର୍ଟ ଆସିଲା, ସେଥିରେ କିଛି ରୋଗ ହିଁ ନାହିଁ। ମୁଁ ଯେତେବେଳେ ଦେଖିଲି ସବୁ ନର୍ମାଲ, ଆଉ ଡାକ୍ତର ପାଖକୁ ବି ଗଲିନି କି ମେଡ଼ିସିନ ଖାଇଲିନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଯେ ଜୟ ଜଗନ୍ନାଥ ଠାକୁରଙ୍କୁ ପୁରା ବିଶ୍ୱାସ ରଖ, ଆଉ ଅନ୍ତର ସହିତ ବିଶ୍ୱାସ ରଖ। ତମର ଦୁଃଖ ରୋଗ ଯାହା ବି ଆସୁ, ହାତ ଟେକି ଦିଅ ଆଉ ଠାକୁରଙ୍କୁ କୁହ ଯେ ତୁମକୁ ସବୁ ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା ରାତିରୁ ମୁଁ ଉଠେ ଆଉ ଟିକେ ହନୁମାନ ଚାଳିଶା ଲଗେଇ ଦେଇକି ତାପରେ ଜୟ ଜଗନ୍ନାଥ ଟିଭି ଦେଖେ। ସବୁ ମଙ୍ଗଳ ଆଳତୀ, ସମସ୍ତଙ୍କର କାକୁଡ଼ି ଖାଇ, ସମସ୍ତଙ୍କର ଆଳତି ଫାଳତି ସବୁ ଦେଖେ, ଆଉ କିଛି ବି ଅଲଗା କିଛି ଦେଖେନି। ଆମେ ଜାଣିଥିଲୁ ଜଗନ୍ନାଥଙ୍କ ମାନେ ପୁରୀରେ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, କିନ୍ତୁ ନମିତା ମାମା ଆଉ ଅଗ୍ରୱାଲ ସାର୍ ଏମିତି ମାନେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଦେଖେଇଦେଲେ, ଆମେ ପ୍ରକୃତରେ ଦେଖି ହିଁ ପାରୁଛୁ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।